Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଭାବୁଛି ସମସ୍ତେ ନିଜ କାମରେ ବ୍ୟସ୍ତ ଥିବେ। ଆଉ ମୁଁ ତ ଏବେ ଫ୍ରି ହେଲି। ଆମ ସ୍କୁଲ ଏବେ 10:30 ବଜେ ସରିଲା। ଆସିକି ଘରେ ବାବୁକୁ ଖୁଆପିଆ କରିକି ତା କାମ ସାରିଲି। ତାପରେ ଏବେ ଆସିଗଲି ଟିକେ ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ ହେଉଛି? କାରଣ ଆଜି ବାରଟା ତ ବହୁତ ବଢ଼ିଆ ଅଛି, ହେଲା ବୁଧବାର। ଦେଖିବା ଆଜି ନନଭେଜ୍ ମନା ହେଇଛି କି ନାହିଁ, ମୁଁ ବି ଜାଣିନି। ତ ସାର୍ ଆମର ଜଲ୍ଦି ଟିକେ ପଳେଇ ଆସିଥିଲେ। ତ ସାର୍ କ'ଣ କରୁଛନ୍ତି, ଭାଉଜ କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। ଆଉ ମଣିଷ ସକାଳୁ ଏତେ ପର୍ଯ୍ୟନ୍ତ ଖାଇନି, ମୁଣ୍ଡ ବିନ୍ଧିଲାଣି। ଜଲ୍ଦି ଜଲ୍ଦିରେ ଚା ଟିକେ ପିଇକି ପଳେଇଥିଲି। ଚାଲନ୍ତୁ ଦେଖିବା। ବାର ଦେଖିଲେ ତ ବିଲେଇର ମନ ଖାଲି ପୁରା କଚିଏ ପୁଅ ବାର। ତ ଚାଲନ୍ତୁ ଦେଖିବା ରୋଷେଇ ଘରର ଅବସ୍ଥା କ'ଣ। ସାର୍, ରାଗିଛ କି?
ଯାଉ ଅଛି, ଗରମରେ ହାଲତ ଖରାପ, ଖାଅ ମାଛ ମଟନ।
କ'ଣ ହେଇଛି ଆଜି? ଆଜି କ'ଣ ହେଇଛି?
ଦେଖିବୁ ଯା।
ସାର୍ ଟିକେ କହିବେ। ଚାଲନ୍ତୁ ଦେଖିବା ସାର୍ ଆଜି କ'ଣ ଝାଳରେ ପୁରା ପରିଶାନ ହେଇଗଲେଣି। ଆଉ କ'ଣ ମଟନ୍ ମାଛ କହୁଛନ୍ତି, ସତରେ ନା କ'ଣ? ଦେଖିବା ଚାଲନ୍ତୁ। କ'ଣ ତ ଗୋଟେ ବସିଛି। Wow, mutton! ମାମା, ଆଜି ମୋତେ ଟିକେ ଖାଲି ମଟନ୍ କଷା ଦେବ କରିକି। କାଲି ମୋର ଚିକେନ୍ କଷା କରିଲନି, ମୋ ମାନେ କ'ଣ କହିଲ, ବାକି ରହିଗଲା ମୋର ଟିକେ ଲାଗିଯାଇଛି, ମୁଁ ଘାଣ୍ଟି ପାରୁନି। ଦେଖନ୍ତୁ, ମଟନ୍ ଆଜି ବସିଛି। ମୁଁ ତ ଭାବି ବି ନଥିଲି ଯେ ଆଜି ମଟନ୍ ଆସିଥିବ ବୋଲି, କାରଣ ମୋତେ ଆଜି ଫୁର୍ସତ ହିଁ ନାହିଁ। ମୁଁ ଆସିନି ବିଲକୁଲ ରୋଷେଇ ଘରକୁ ଦେଖିବା ପାଇଁ, ସେପଟରେ ବ୍ୟସ୍ତ ଥିଲି। ବାବୁ ତ ଯାହା କରିଥିଲା ତାକୁ ଧୁଆ ଧୁଇ କଲି, ଏମିତି କରିକି ଚାଲିଥିଲା ମୋର କାମ। ଆଉ ମଟନ୍ ଟିକେ କଷିଯାଉ, ଆଜି ମଟନ୍ କଷା ଖାଇବି। ଆଉ ମୋତେ ଭୋକ ବି ଜୋର କଲାଣି। ଭାବୁଥିଲି ଟିକେ ପଖାଳ ଆଉ ମାଛ ଭଜା ଖାଇବି ବୋଲି। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ସେ ତ କହିଲେ ମାଛ ଆସିଛି ବୋଲି। ଏଇଟାରେ ବୋଧେ ପାଣି ବସିଛି। ଆଉ ସତରେ ବି ମାଛ ଆସିଛି। ୱା, ମାଛ ମୁଣ୍ଡ ଥୁଆ ହେଇଛି। ଆଉ ଏଇଟା ହେଲା ମସଲା ମାଛ, କଡ଼ା କଡ଼ା ଭଜା ହେଇଛି। ହୋ, ଆଉ ପାଟି ରହୁନି, ଇଚ୍ଛା ହେଲାଣି ଖାଇବା ପାଇଁ। କିଏ ଟିକେ ବାଢ଼ିକି ଦିଅନ୍ତା, ଫଟାଫଟ କରିକି ଖାଇଯାଆନ୍ତି ଖାଲି। ଦେଖନ୍ତୁ, ଇଚ୍ଛା ହେଉଛି ଏଇଥିରୁ ଖଣ୍ଡେ ଆଣିକି ଖାଇଦେବି, ପାଲୁ ପାଲୁ କରିକି ଖାଇଯାଆନ୍ତି। ଓହୋ, କାହାର ଇଚ୍ଛା ହେଉଛି ଖାଇବା ପାଇଁ ଆସିବେ। ଏଇଟା ହେଲା ମାଛ ମୁଣ୍ଡ। ଆଉ ମାଛ ମୁଣ୍ଡ ୟାଙ୍କର ବହୁତ ଫେଭରେଟ୍, ସେଇଥିପାଇଁ ବୋଧେ ଭାଉଜ ରଖିଛନ୍ତି ଇଏ ଖାଇବେ ବୋଲି। ଆଉ କ'ଣ ହେଇଛି ଆଜି? ଆଉ ବୋଧେ ମାମା ମନା କରିଥିବେ କିଛି ନ କରିବା ପାଇଁ, ସେଥିପାଇଁ ବୋଧେ ଆଉ ଆଜି ଭାଉଜ କିଛି କରିନାହାନ୍ତି। ରୁଟି ସକାଳେ କରିଥିଲେ, ରୁଟି ଭଜା କରିଥିଲେ ସକାଳେ। ଏମିତି ହେଇକି ଚାଲିଥିଲା। ଭଜା ବି ହେଇଯାଇଛି, ବାବୁର ଖାଇବା ବି ରେଡ଼ି, ସବୁ ରେଡ଼ି। ଚାଲନ୍ତୁ ଟିକେ ମାଛ ଫୁଟିଲାଣି, ବନ୍ଦ କରିବି, ବନ୍ଦ କରିଦେବି। ତ ଆପଣମାନେ ଆଜି କ'ଣ କରୁଛନ୍ତି? ନନଭେଜ୍ ଆଜି ସମସ୍ତଙ୍କର ତ ବୋଧେ ପ୍ରାୟ ନନଭେଜ୍ ହେଇଥିବ ଆଜି। ମୋ ପୁଅ ତାର ସେ ବ୍ୟସ୍ତ ଅଛି ମୋବାଇଲ ଦେଖିବାରେ। ଚାଲନ୍ତୁ, ମୁଁ ଯାଏ ଟିକେ ଆଗ ପଖାଳ ମାଛ ଭଜା ଖାଇଯାଏ, ଭୋକ ଜୋର କଲାଣି ମୋତେ। ସାରେ ଗଲେ। ଆଜି ତମର କ'ଣ ଆଜି ନନଭେଜଟାରେ ଉଡ଼ିବ ନା କ'ଣ? ହେଁ, ନନଭେଜ୍ ଲାଗିଯାଇଛି?
ନା ବା, ଖସି ଯାଇଥିଲା। ଲାଗିବ କି? ମଟନ ପଇଲା ହେଇନା ପାଣି ବାହାରିବ।
ସାର୍ଙ୍କର ମଟନ୍ ଏବେ ପଡ଼ିଲା ରେଡ଼ି। ସାର୍ ରେଡ଼ି କରିଦେଉଛନ୍ତି ମଟନ୍। ତମର ଫେଭରେଟ୍ ମାଛ ନା ମଟନ୍?
ସବୁ।
ମାନେ ଫିର୍ ବି ଗୋଟେ।
ଯାହା ହବ ଆମେ ତାହା ଖାଇବୁ।
କଙ୍କଡ଼ା?
କଙ୍କଡ଼ା, ଶୁଖୁଆ।
ଶୁଖୁଆ?
ଯାହା ହବ।
ଶୁଖୁଆ କ'ଣ କହୁଛ? ଆଜିକାଲି ଷ୍ଟାଇଲିଶ କହୁଛନ୍ତି ଲୋକ, କହୁଛନ୍ତି ଶୁଖୁଆ କ'ଣ, ସେ ତ ଡ୍ରାଇ ଫିସ୍।
ଯାହା ବି ନା ତ ମା।
ଡ୍ରାଏ ଫିସ୍ ଘରେ ଇଆଡ଼େ ଶୁଖୁଆ ପଖାଳ ଗେଫି ଯାଉଥିବେ, ହୋ ଆମେ ଖାଉନୁ। ତାଙ୍କର ଆକ୍ଚୁଆଲି ସବୁ ପ୍ରିୟ, କଙ୍କଡ଼ାଠୁ ନେଇକି ମଛଲି, କଙ୍କଡ଼ା, ଚିକେନ୍, ମଟନ୍, ବଟ୍ ତାଙ୍କର ହେଇଥିବା ଦରକାର ନନଭେଜ୍। ସେ ଯାହା ହଉ, କଇଁଛ ବି ହେଲେ ଖାଇଯିବ, ଖାଇଦେବେ। ଖାଇବ?
କଇଁଛ, ହରିଣ, ଗେଣ୍ଡାଳିଆ।
ଏ ଭାଇ!
ଏସବୁ ଶୀତ ଦିନେ।
ଗେଣ୍ଡାଳିଆ କ'ଣଟା?
ବଗ ଭଳିଆ ବଡ଼ ବଡ଼ ପକ୍ଷୀ।
ଓହୋ।
ସେଟା ଚିଲିକାରେ ଖାଇ।
ମାନେ ୟାଙ୍କର ସବୁ ପ୍ରିୟ, ମାନେ ନନଭେଜ୍ ଯାହା ବି ହଉ। ମୋର କିନ୍ତୁ ବେଶୀ ପ୍ରିୟ ହେଲା ପଖାଳକୁ ମାଛ ଭଜା ଆଉ ଗରମ ଭାତ ସହିତ ମଟନ୍ ଝୋଳ ଟିକେ, ମାନେ ପୁରା ପ୍ରିୟ। ଚାଲନ୍ତୁ ଆଉ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭୋକ ଜୋର କଲାଣି।